ନମସ୍କାର, ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। ଆଉ ଶୁଣାଯାଉନି ଗାଁରେ କେନ୍ଦେରାର ଶବ୍ଦ। ଦିନ ଥିଲା କେନ୍ଦେରା ବାଦକ ଗାଁରେ ପହଞ୍ଚିଲେ ଲୋକମାନେ ଧାଇଁ ଆସନ୍ତି। ହେଲେ ଆଜି ସେ ଶବ୍ଦ ଶୁଭୁନାହିଁ କି କେନ୍ଦେରା ବାଦକଙ୍କ ପାଦ ପଡ଼ୁନାହିଁ। କାହିଁକି ନା କେନ୍ଦେରା ବାଦକ ଆଜି ଦୁର୍ବିସହ ଜୀବନ ବିତାଉଛନ୍ତି। ତେବେ ସେ କିପରି ଅଛନ୍ତି, ସ୍ଥିତି ପରଖିଛନ୍ତି ଆମ ଉଦଳା ପ୍ରତିନିଧି ଦୀପକ ମିଶ୍ର। ବୟସ ପାଖାପାଖି 80, ଆଉ ମନୋବଳ ନାହିଁ ଆଗକୁ ପାଦ ବଢ଼ାଇବାକୁ, କାହିଁକି ନା ସେ ଆଜି ଆର୍ଥିକ ଅନାଟନ ଭିତରେ ଜୀବନ ବିତାଉଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ରାଢ଼ୋ ଗ୍ରାମର ଯୋଗେନ୍ଦ୍ର ପାତ୍ରଙ୍କ କଥା। ଦୀର୍ଘ ଦିନରୁ କେନ୍ଦେରା ବାଦକ ଭାବେ ସେ ବେଶ୍ ପରିଚିତ। କେବଳ ସେହି ଅଞ୍ଚଳ ନୁହଁ, କପ୍ତିପଦା ଉପଖଣ୍ଡ ତଥା ମୟୂରଭଞ୍ଜ ଜିଲ୍ଲାରେ ବି ତାଙ୍କର ବେଶ୍ ଖ୍ୟାତି ରହିଛି। ତେବେ ବୟସର ଅପରାହ୍ନରେ ପହଞ୍ଚିଥିବା ଯୋଗୁଁ ଗୋଟିଏ ପଟେ ଅର୍ଥାଭାବ ଓ ମନୋବଳ ତାଙ୍କୁ ଆଉ ଆଗକୁ ଯିବାକୁ ବାଟ ଦେଖାଉନି। ସେ କେନ୍ଦେରା ବାଦକ ଭାବେ ଉଦଳା ମହୋତ୍ସବ, ଧୁମସା ତଥା ଲୁଇପା ମହୋତ୍ସବରେ ତାଙ୍କର ଏହି କଳାକୃତି ପାଇଁ ସମ୍ମାନିତ ହୋଇଥିଲେ। ଏପରିକି ବିଭିନ୍ନ ସ୍ଥାନରୁ ସେ ସମ୍ମାନର ଅଧିକାରୀ ହୋଇଥିବା ବେଳେ କଟକ ରେଡ଼ିଓ ଷ୍ଟେସନ ଓ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରୌପ୍ୟ ପଦକ ସହ ସମ୍ମାନିତ ହୋଇଛନ୍ତି। ତେବେ ପରିତାପର ବିଷୟ, ବିଭିନ୍ନ ସ୍ଥାନରୁ ନିଜର କଳା ପାଇଁ ସମ୍ମାନିତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କୁ କଳାକାର ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ଯୋଗେନ୍ଦ୍ର ପାତ୍ର ପାଇଥିବା ସମସ୍ତ ପ୍ରଶଂସାପତ୍ର ତାଙ୍କ ପାଇଁ ଆଜି ତୁଚ୍ଛ ହୋଇଯାଇଛି। ଯୋଗେନ୍ଦ୍ରଙ୍କ ବଳ ବୟସ ଥିବାବେଳେ କେନ୍ଦେରା ବଜାଇ ଯାହା କିଛି ଦାନ ଆଣନ୍ତି, ତାହା ପରିବାରର ତେଲ ଲୁଣ ସଂସାର ଚଳିଯାଉଥିଲା। ତେବେ ଆଜି ବୟସର ଅପରାହ୍ନରେ ପାଦ ଥକିଯିବା ପରେ ସେ ସମସ୍ତଙ୍କ ପାଇଁ ହୋଇଯାଇଛନ୍ତି ଅଲୋଡ଼ା। ଆଜି ଯୋଗେନ୍ଦ୍ର କଳାକାର ଭତ୍ତା ପାଇଁ ସରକାରଙ୍କୁ ନିବେଦନ କରିଥିଲା ବେଳେ ସରକାର କେବେ ସହାୟତାର ହାତ ବଢ଼ାଉଛନ୍ତି, ତାହାକୁ ରହିଛି ଅପେକ୍ଷା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଜନତା ଜିନ୍ଦାବାଦ।